ଓଡ଼ିଶା ଶିକ୍ଷାର ପ୍ରଗତି ପାଇଁ ରାଜ୍ୟରେ ଖୋଲିବ ଆଉ 8ଟି କେନ୍ଦ୍ରୀୟ ବିଦ୍ୟାଳୟ। ଦେଶରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବା ନେଇ ଶୁକ୍ରବାର ଦିନ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ମିଳିଛି। ପୂର୍ବରୁ ଓଡ଼ିଶାରେ 66ଟି କେନ୍ଦ୍ରୀୟ ବିଦ୍ୟାଳୟ ଥିବାବେଳେ ଏବେ ଆଉ 8ଟି ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ଅନୁଗୁଳ ଜିଲ୍ଲାର ତାଳଚେର, ଆଠମଲ୍ଲିକ, ଢେଙ୍କାନାଳର କାମାକ୍ଷାନଗର, ଖୋର୍ଦ୍ଧାର ଆଇଟିବିପି, କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଓ ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ପିଏମ୍ ଶ୍ରୀ ଯୋଜନା କାର୍ଯ୍ୟକାରୀ କରାଯାଇଛି। ନବୋଦୟ ବିଦ୍ୟାଳୟ ଯୋଜନା ଅଧୀନରେ ଦେଶର ପଛୁଆ ଜିଲ୍ଲାଗୁଡ଼ିକରେ 28ଟି ନୂଆ ନବୋଦୟ ବିଦ୍ୟାଳୟ ସ୍ଥାପନ ପାଇଁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ସାରା ଦେଶରେ ଖୋଲିବ ମୋଟ 85ଟି କେନ୍ଦ୍ରୀୟ ବିଦ୍ୟାଳୟ। 85ଟି ସ୍କୁଲ ପାଇଁ ଖର୍ଚ୍ଚ ହେବ 5872 କୋଟି ଟଙ୍କା। ପ୍ରତ୍ୟେକ ବିଦ୍ୟାଳୟରେ ପଢ଼ିବେ 960 ଜଣ ଛାତ୍ରଛାତ୍ରୀ ଓ ପ୍ରତ୍ୟେକ ବିଦ୍ୟାଳୟରେ ନିଯୁକ୍ତି ପାଇବେ 63 ଜଣ ଶିକ୍ଷକ ଓ କର୍ମଚାରୀ। Bureau report, news alert 24x7।